ଶୁଭ ସକାଳ। ଏବେ ପ୍ରଶ୍ନ ଉତ୍ତରର ଦ୍ୱିତୀୟ ବିଭାଗ।
ଚତୁର୍ଥ ପ୍ରଶ୍ନ, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? କ, ପ୍ରୋଟୋପ୍ଲାଜମକୁ ଆଦି ପ୍ରରସ କହନ୍ତି, ଯାହା ଏକ କୋଷର ସମସ୍ତ ଜୀବନ୍ତ ପଦାର୍ଥ ଯଥା କୋଷଜୀବକ, ସାଇଟୋପ୍ଲାଜମା ଓ ନ୍ୟଷ୍ଟି ନ୍ୟୁକ୍ଲିୟସକୁ ନେଇ ଗଠିତ। ଖ, କୋଷଝିଲ୍ଲୀର କାର୍ଯ୍ୟ କ'ଣ? ଉତ୍ତର, କୋଷଝିଲ୍ଲୀ ଛିଦ୍ରଯୁକ୍ତ, ଯାହା କୋଷକୁ ଏକ ଆକୃତି ଦେବା ସହ ପରସ୍ପରଠାରୁ ଓ ବାହ୍ୟ ମାଧ୍ୟମଠାରୁ ପୃଥକ କରି ରଖେ। ଏହା କୋଷ ଭିତରକୁ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରାଇଥାଏ। ପ୍ରଶ୍ନ ଗ, ଜିନ୍କୁ କିଏ ବହନ କରେ? ଉତ୍ତର, ଜୀବକୋଷର ମୁଖ୍ୟ ଅଂଶ ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ ଗୁଣସୂତ୍ର କ୍ରୋମୋଜୋମ୍ କୁହାଯାଏ, ଯାହା ବଂଶଗତିର ଏକକ ଗୁଣପିଣ୍ଡ ବା ଜିନ୍କୁ ବହନ କରେ। ଘ, କୋଷଭିତ୍ତି କାହାକୁ କହନ୍ତି? ଉତ୍ତର, କେବଳ ଉଦ୍ଭିଦ କୋଷର ଏକ ଅତିରିକ୍ତ କୋଷ ଆବରଣକୁ କୋଷଭିତ୍ତି କୁହାଯାଏ। ଏହା ଉଦ୍ଭିଦ କୋଷକୁ ଆକୃତି, ଦୃଢ଼ତା ଓ କୋଷଝିଲ୍ଲୀକୁ ସୁରକ୍ଷା ଦେବା ସହ କୋଷକୁ ପ୍ରତିକୂଳ ପରିସ୍ଥିତିରୁ ରକ୍ଷା କରେ। ପଞ୍ଚମ ପ୍ରଶ୍ନ, ସଂକ୍ଷେପରେ ବର୍ଣ୍ଣନା କର। କୋଷଜୀବକ, ନ୍ୟଷ୍ଟି, ଗୁଣସୂତ୍ର, କୋଷଝିଲ୍ଲୀ। କୋଷଜୀବକ, କୋଷର କୋଷଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ବା ଜେଲି ଭଳି ପଦାର୍ଥକୁ କୋଷଜୀବକ ସାଇଟୋପ୍ଲାଜମା କୁହାଯାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଯଥା ମାଇଟୋକଣ୍ଡ୍ରିଆନ୍, ଗଲ୍ଜି ବଡି, ରାଇବୋଜୋମ୍ ଇତ୍ୟାଦି ଥାଏ। ନ୍ୟଷ୍ଟି, କୋଷର କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶକୁ ନ୍ୟଷ୍ଟି ନ୍ୟୁକ୍ଲିୟସ୍ କୁହାଯାଏ। ଏହା କୋଷର ଏକ ମୁଖ୍ୟ ଅଂଶ। ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। ଏଥିରେ ଥିବା ଗୁଣସୂତ୍ର କ୍ରୋମୋଜୋମ୍ ଦ୍ୱାରା ବଂଶଗତିର ଏକକ ଗୁଣପିଣ୍ଡ ବା ଜିନ୍କୁ ବହନ କରାଇଥାଏ। ଗୁଣସୂତ୍ର, ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ବଂଶକୁ ଗୁଣସୂତ୍ର କ୍ରୋମୋଜୋମ୍ କୁହାଯାଏ। ଏଗୁଡ଼ିକ ଜୀବର ବଂଶଗତିର ଏକକ ଗୁଣପିଣ୍ଡ ବା ଜିନ୍କୁ ବହନ କରାଇଥାନ୍ତି। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖିହୁଏ। କୋଷଝିଲ୍ଲୀ, କୋଷଝିଲ୍ଲୀ ସେଲ୍ ମେମ୍ବ୍ରେନ୍ କୋଷର ଏକ ମୌଳିକ ଅଂଶ ଅଟେ, ଯାହାଦ୍ୱାରା କୋଷଜୀବକ ଆବୃତ ହେବା ସହିତ କୌଣସି କୋଷକୁ ଏକ ଆକୃତି ଦେଇଥାଏ। କୋଷଗୁଡ଼ିକ ଝିଲ୍ଲୀ ଦ୍ୱାରା ପରସ୍ପରଠାରୁ ଓ ବାହ୍ୟ ମାଧ୍ୟମଠାରୁ ପୃଥକ ହୋଇଥାନ୍ତି। ଛିଦ୍ରଯୁକ୍ତ ଯୋଗୁଁ ପରସ୍ପର ମଧ୍ୟରେ ପଦାର୍ଥ ବିନିମୟ କରନ୍ତି। ପ୍ରଶ୍ନ ଷଷ୍ଠ, କୋଷର କେଉଁ ଅଂଶରେ ଅଙ୍ଗିକାଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ଜୀବକୋଷର କୋଷଝିଲ୍ଲୀ ବା ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ବା ଜେଲି ଭଳି ତରଳ ପଦାର୍ଥକୁ କୋଷଜୀବକ କୁହାଯାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଇଥାନ୍ତି। ଜୀବକୋଷର ସେହି କୋଷଜୀବକରେ ଦେଖାଯାଉଥିବା ମୁଖ୍ୟ କୋଷ ଅଙ୍ଗିକା ଗୁଡ଼ିକ ମାଇଟୋକଣ୍ଡ୍ରିଆନ୍, ଗଲ୍ଜି ବଡି, ରାଇବୋଜୋମ୍ ଇତ୍ୟାଦି। ପ୍ରଶ୍ନ 7, ପ୍ରାଣୀକୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖ। ଏଇଭଳି ଚିତ୍ର କରିବ। ପାର୍ଥକ୍ୟରେ ଉଦ୍ଭିଦ କୋଷରେ କୋଷଭିତ୍ତି ଥିବାବେଳେ ପ୍ରାଣୀ କୋଷରେ କିନ୍ତୁ ଏହା ଦେଖାଦେଇନଥାଏ। ଉଦ୍ଭିଦ କୋଷରେ ଲବକ ଥିବାବେଳେ ପ୍ରାଣୀ କୋଷରେ କିନ୍ତୁ ଏହା ଦେଖାଦେଇନଥାଏ। ଉଦ୍ଭିଦ କୋଷର ରସଧାନୀ ବୃହତ ଥିବାବେଳେ ପ୍ରାଣୀ କୋଷର ରସଧାନୀ କ୍ଷୁଦ୍ର। ପ୍ରଶ୍ନ 8, କୋଷ ଜୀବ ଶରୀରର ଗାଠନିକ ଏକକ, ବୁଝାଅ। ଉତ୍ତର, ସମସ୍ତ ଜୀବର ଶରୀର ଥାଏ। ଏହି ଶରୀର ଗୁଡ଼ିକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ତିଆରି ହୋଇଥାଏ। ଏହି ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ। ଏହି ଟିସୁ କିନ୍ତୁ ଅସଂଖ୍ୟ କୋଷକୁ ନେଇ ଗଠିତ। ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ଏକାଧିକ କୋଷରେ ଗଠିତ ହେଉଥିବା ଜୀବକୁ ଆମେ ବହୁକୋଷୀ ଜୀବ କହିଥାଉ, ଆଉ ଗୋଟିଏ କୋଷରେ ଗଠିତ ଜୀବକୁ ଆମେ ଏକକୋଷୀ ଜୀବ କହିଥାଉ। ଏକକୋଷୀ ଜୀବ ଗୋଟିଏ କୋଷ ହେଲେ ମଧ୍ୟ ବହୁକୋଷୀ ଜୀବ ଭଳି ତାର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ସୁତରାଂ ଜୀବକୋଷ ଶରୀରର ମୌଳିକ କ୍ରିୟାତ୍ମକ ଓ ଗାଠନିକ ଏକକ। ପ୍ରଶ୍ନ 9, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ଉତ୍ତର, ଜୀବଜଗତରେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଏଣୁ ଏମାନେ ସ୍ୱଭୋଜୀ। ପତ୍ରରେ ଥିବା ହରିତ ଲବକ କ୍ଲୋରୋପ୍ଲାଷ୍ଟ ପତ୍ରକୁ ସବୁଜ ରଙ୍ଗ ଦେଇଥାଏ। ଏହି ହରିତ ଲବକରେ ଥିବା ସବୁଜ କଣା ବା ପତ୍ରହରିତ କ୍ଲୋରୋଫିଲ୍ ଖାଦ୍ୟ ପ୍ରସ୍ତୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କୁହାଯାଏ। ପ୍ରଶ୍ନ 10, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦଧନ୍ଦାକୁ ସମ୍ପୂର୍ଣ୍ଣ କର। ଉପରୁ ତଳ, 1. କୋଷ ମଧ୍ୟରେ ଥିବା ତରଳ ରସ। 2. ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ। ବାମରୁ ଡାହାଣ। 1. ଜୀବର ଶରୀରର ମୌଳିକ ଏକକ। 2. ଅଣୁଜୀବର ଅନ୍ୟ ନାମ। ଉପରୁ ତଳକୁ। 1. କୋଷଜୀବକ। 2. ଅଣୁଜୀବ। ବାମରୁ ଡାହାଣ। 1. କୋଷ। 2. ଜୀବାଣୁ।